କରୋନା କଟକଣା ପାଇଁ ଭଦ୍ରକର ଐତିହାସିକ କାଳୀପୂଜା ଫିକା ପଡ଼ିଛି। ବର୍ତ୍ତମାନ ଆମେ ଅଛନ୍ତି ଭଦ୍ରକର ଐତିହାସିକ କାଳୀପୂଜା ଯେଉଁ ଚରମ୍ପା ବିଷାଣ ଖୋର୍ଦ୍ଧା ମାଆଙ୍କ ପାଖରେ ଆମେ ଅଛନ୍ତି। ମାଆଙ୍କ ପାଖରେ କିଛି ଭକ୍ତ ଅଛନ୍ତି ଏବଂ ମଣ୍ଡପର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଆମେ ପଚାରି ବୁଝିବା ଯେଉଁ ନୀତି ନିୟମ ଅଛି ମାଆଙ୍କର, କିଭଳି ପରିସ୍ଥିତିରେ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯେଉଁ କରୋନା ଉପରେ ରୋକ ଲଗାଇଛନ୍ତି, ଯାହାକୁ ନେଇ ଚିନ୍ତାରେ ବର୍ତ୍ତମାନ ଭଦ୍ରକର ଯେଉଁ କାଳୀପୂଜା କମିଟିର ସଦସ୍ୟମାନେ। ବୁଝିବା, ପଚାରି ବୁଝିବା କିଭଳି କେଉଁ ଆଧାରରେ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ବା ଆମ ସହିତ ଅଛନ୍ତି ପୂଜା କମିଟିର ସଦସ୍ୟ ଅଛନ୍ତି। କିଭଳି ପୂଜା କରୁଛନ୍ତି ମାଆଙ୍କର, କେତେ ଦିନ ପୂଜା ହେବ, ଯେଉଁ 7 ଦିନ ଲକ୍ଷ ଲକ୍ଷ ଲୋକ ଆସନ୍ତି, କିଭଳି ପୂଜା କରୁଛନ୍ତି?
ମା ବାସନ୍ତଦୁର୍ଗା ମଣ୍ଡପ କାଳୀପୂଜା କମିଟି ଆମର ଯେଉଁ 2 ବର୍ଷ ହେଲାଣି କଲେକ୍ଟରଙ୍କ ଯେଉଁ ନିର୍ଦ୍ଦେଶ, ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ପାଳନ କରୁଛନ୍ତି, ସେଇ ଅନୁସାରେ ଆମେ ଆମର ପୂଜା ଆମର ଯେଉଁ ହୁଏ ଆମର 9 ଦିନ, ଏଟା ଆମେ 3 ଦିନରେ ଭସାଣି କରିବୁ ଏବଂ ଚାରିପାଖ ପାଲ ବି ଆମେ ପକାଇ ଦେଇଛୁ। ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଆମେ 7 ଜଣ ମଣ୍ଡପରେ ଯେଉଁ କାଲି ପୂଜା ହେଲା ରାତିରେ, ଆମେ 7 ଜଣ ରହିକି ପୂଜା କଲୁ। ସରକାରଙ୍କ ନିୟମ ଅନୁସାରେ ଆମେ ପୂଜା କରୁଛୁ, କାହିଁକିନା ଏ କରୋନା କେତେବେଳେ କ'ଣ ହେବ କାହାର କିଛି କହିହେବନି। ସେଥିପାଇଁ ଆମେ ବି କିଛି ରିସ୍କ ନେବା ପାଇଁ ଚାହୁଁନୁ। ସରକାର ଯାହା ନିୟମ କରୁଛି, ସେଇ ନିୟମ ଅନୁସାରେ ଆମେ ପୂଜା କରୁଛୁ।
ତେବେ ସରକାରଙ୍କର ଯାହା ନୀତି ନିୟମ ଅଛି ତାକୁ ମାନି ଏମାନେ ପୂଜା ଅର୍ଚ୍ଚନା ମାଆଙ୍କର କରୁଛନ୍ତି, ଯାହା ସୂଚନା ଦେଇଛନ୍ତି। ଆହୁରି ଆମ ପାଖରେ ଅଛନ୍ତି ସଦସ୍ୟ ଏବଂ ଭକ୍ତମାନେ, ପଚାରି ବୁଝିବା। ଯେଉଁ ମା 7 ଦିନ ଧରି ପୂଜା ପାଆନ୍ତି, 7 ଦିନ ଧରି ଲକ୍ଷ ଲକ୍ଷ ଲୋକ ଏଥିରେ ସମାଗମ ହୁଏ, କିଭଳି ପରିସ୍ଥିତିରେ ପୂଜା ହେଉଛନ୍ତି, କେତେ ଲୋକ ଆସୁଛନ୍ତି, କେମିତି ପୂଜା କରୁଛନ୍ତି ମାଆଙ୍କର, ଭକ୍ତ କେମିତି ଆସୁଛନ୍ତି ଦର୍ଶନ?
ଆମର 7 ଦିନ ଜାଗାରେ 9 ଦିନ, 9 ଦିନରୁ 11 ଦିନ ପୂଜା ଚାଲିଥିଲା। 11 ଦିନର ଲକ୍ଷ ଲକ୍ଷ ଲୋକ ଆସନ୍ତି। ଆମ ମଣ୍ଡପକୁ ବେଶୀ ଲୋକ ଆସନ୍ତି, ଯାହାଦ୍ୱାରା କି ଏଠି ବହୁତ ଗହଳି ଚାଲେ ଆଉ ଦୋକାନ ପତ୍ର ବି ବସନ୍ତି। ଆଉ ଏଇ ଯେଉଁ କରୋନା ପାଇଁ ଆମର ତ ଟୋଟାଲ୍ ଫିକା ପଡ଼ିଯାଇଛି। ଆମର ଏ ମଣ୍ଡପର ପୂଜା ପରଦିନ 2000କୁ ପରେ ଲୋକ ଖାଇବାକୁ ଦିଆଯାଏ। ଏଥର ଆମେ ବି ଆଉ ଦେଇପାରୁନୁ ଏତେ ଲୋକଙ୍କୁ, କାହିଁକିନା କରୋନାରେ ଯେହେତୁ ଗାଇଡ଼ଲାଇନ୍ ମନା କରିଦେଇଛନ୍ତି ସରକାର, ଲୋକ ରଖିପାରିବେନି କି ବେଶୀ ଲୋକ ରଖିକି କାର୍ଯ୍ୟ କରିପାରିବେନି କିଛି, 7 ଜଣରୁ ଅଧିକା ଲୋକ ମଣ୍ଡପରେ ରହିପାରିବେନି। ସେ ଦୃଷ୍ଟିରୁ ଆମର 200 ଖଣ୍ଡ ଲୋକର କରୁଛୁ ଖାଇବା, ତାକୁ ବି ଆମେ ପ୍ୟାକିଂ କରିକି ସବୁ ମେମ୍ବରଙ୍କ ଘରକୁ ବାଣ୍ଟି ଦେଉଛୁ। ଯିଏ ବି ଆସୁଛି ତାଙ୍କୁ ପ୍ୟାକିଂ କରିକି ଦେଇ ଦେଉଛୁ। କାଁ ଭାଁ ଏଠି ଯେବି ସେ ରହୁଛନ୍ତି ସଦସ୍ୟ, ସେମାନଙ୍କୁ ଆମେ 10-50 ଜଣଙ୍କ ଭିତରେ ଖାଇବାକୁ ଏଠି ଦେଇଦେଉ।
ତେବେ ସମସ୍ତଙ୍କ ମନରେ କଷ୍ଟ ଅଛି। ଯେଉଁ କରୋନା କଟକଣା ଯାହାକୁ ଚିନ୍ତାରେ ପକାଇ ଦେଇଛି, ବର୍ତ୍ତମାନ ପରିସ୍ଥିତିରେ ଫିକା ପକାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାକୁ ନେଇ ବର୍ତ୍ତମାନ ଭଦ୍ରକର ହଜାର ହଜାର ଲୋକମାନେ ଚିନ୍ତାରେ ଅଛନ୍ତି। ମାଆଙ୍କୁ ଯେଉଁ 7 ଦିନରୁ 11 ଦିନ ଦର୍ଶନ କରନ୍ତି, ହଜାର ହଜାର ଲୋକମାନେ, ଭକ୍ତମାନେ ଆସିପାରୁନାହାନ୍ତି। ଆଉ ଯାହାକୁ ନେଇ ବର୍ତ୍ତମାନ ଭଦ୍ରକବାସୀ ଐତିହାସିକ କାଳୀପୂଜା ଯେଉଁ ରହିଛି, କାଳୀପୂଜାକୁ ଦର୍ଶନ କରନ୍ତି, ଉପଭୋଗ କରନ୍ତି 7 ଦିନରୁ 11 ଦିନ, ତାକୁ ନେଇ ବଡ଼ ଚିନ୍ତାରେ ଅଛନ୍ତି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।